ଆସିଲା ଡୁବଡୁବା ଗବ ଗବ କରି ସୁଦ ପାଞ୍ଜି ହସ୍ତରେ ଧରି। ଆଗର କଥା ଗଲା ବେଲେ ଜାଣ, ପଛର କଥା କହୁଛି ଶୁଣ। ଆଗର ପାଞ୍ଜିରେ ଏ ପାଞ୍ଚ ଗୁଣ ସୁନ୍ଦରବଣି ନାତି କହିଦେଲା ଜାଣ।
ଓ ଭାଇ,
ହାତ ବାବୁ।
ତମେ କିଏ ସେ ହୋ?
ଆମେ ଗୁଆ ପେଲା ବାବୁ, ଗୁଆ ପେଲା।
ହଁ, ଗୁବୁ ଗୁବା ପିଲା। ଗୁବୁ ଗୁବା ବୋଇଲେ ମୁଁ କିଛି ବୁଝିପାରିଲିନି।
ଓଲମ୍ମା ବାବୁ, ପୁଷ୍ପାଲନ ବାବୁ।
ନାଇଁ,
ତୁମ ଘର ତଳେ ଘର କରୁଥିଲ ବାବୁ।
ଆମ ଘର ତଳେ ଘର କରିଥିଲ। ଆଚ୍ଛା, ତାହେଲେ ତମେ ଚଟିଆ।
ଓଲମ୍ମା ବାବୁ, ଆମକୁ ଚୁଟିଆ କହିଲେ ବାବୁ।
ଆଉ
ତମ ପିଲାକୁ ବହୁତ କିଛି ଦେଇଥିଲ ବାବୁ।
ଆମ ପିଲାଙ୍କୁ ଗୋଟେ ଥର ଦେଇଥିଲ। ଆଚ୍ଛା, ତାହେଲେ ତମେ ଡୁବୁଡୁବା ପିଲା।
ଦେଖିଲ ବାବୁ।
ଆଚ୍ଛା, ହେଲେ ଆଗେ ଗୋଟେ ଡୁବୁଡୁବା ବୁଢା ଥାଏ,
କେମିତି ବାବୁ?
ଆଉ ବାଙ୍ଗଡ଼ା ହେଇକିରି ଗେଡାଟିଏ।
ନିଶ୍ଚୟ ପଟାତେ ବାବୁ।
ହଁ, ଆଚ୍ଛା, ସେ ବୁଢାକୁ ତମେ ଜାଣିଛ?
ଏ ସେ ବୁଢା କଥା କହିଲା ବାବୁ।
ହଁ,
ସେ ବୁଢା ବାବା ବାପା ଖୁସି ବାପା ବାବୁ।
ସେ ବୁଢା ତମ ବାପାର ବାପାର ଗୋଟିଏ ବାପା ହବ। ଆଚ୍ଛା, ସେ ବୁଢା ପାଞ୍ଜି ହାତ ଏସବୁ କିଛି ଦେଖୁଥାଏ,
ଇସ୍ ଆମେ ବି ଦେଖছি ବାବୁ।
ତମ ଦେଖୁଛ?
ପାଞ୍ଜି ଗେଞ୍ଜି ଆତ ସବ ଦେଖছি।
ସବୁ ଦେଖୁଛ? ଆଚ୍ଛା, ତାହେଲେ ମୁଁ କେତେଗୁଡ଼ା ରାଶି ଫଳ କଥା ପଚାରିବି, କହିବ ତ?
ପଚାର ବାବୁ। ସବ କର ବାବୁ।
ସବୁ କହିବ? ଆଚ୍ଛା, ମେଷ ରାଶି କୋଉଠି ରହିଲା କହିଲେ ଦେଖିବା।
ମେଷ।
ହଁ
ମେଷ ବାବୁ।
ହଁ,
ସବୁ ସେଲଗୋଟେ ବାବୁ।
ମେଷ ରାଶି ଛେଳି ଗୋଟେ ରହିଲେ, ମୁଁ ବୁଝିପାରିଲିନି।
ଓ ରମଣ ବାବୁ, ପୁଷ୍ପାଲନ ବାବୁ।
ନାଇଁ,
ଦାଢ଼ ବାବୁ, ଦାଢ଼ ଦାଢ଼।
ଦାଢି। ଓହୋ, ସେ ଯୋଉ ବୁଢା ଯାକ। ଆଚ୍ଛା, ମେଷ ଗଲା, ବୃଷ ରାଶି କୋଉଠି ରହିଲା କହିଲେ ଦେଖିବା।
ବୃଷ।
ହଁ
ବାବୁ।
ହଁ,
ସବୁ ଗାଁ ଗାଇ ବାବୁ।
ବୃଷ ରାଶି ଗାଁ ଗାଈ ଗୋଟେ ରହିଲେ, ମୁଁ ବୁଝିପାରିଲିନି।
ଓ ରମଣ ବାବୁ, ପୁଷ୍ପାଲନ ବାବୁ।
ନାଇଁ,
ଷଣ୍ଢ ବାବୁ, ଷଣ୍ଢ ଷଣ୍ଢ।
ଓହୋ, ଷଣ୍ଢ ଯାକ। ଆଚ୍ଛା, ମେଷ ଗଲା, ବୃଷ ଗଲା, ମିଥୁନ ରାଶି କୋଉଠି ରହିଲା କହିଲେ ଦେଖିବା।
ମିଥୁନ। ବାବୁ। ବାବୁ କୋଇଥିରେ ଜଣେ ମାଇ ପୋଇ ବାବୁ।
ଘରେ ଜଣେ ମାଇପ ହେଇ ରହିଲେ। ଓହୋ, ବୃଷ ନେଇ ରହିଲେ। ଆଚ୍ଛା, ମେଷ ବୃଷ ମିଥୁନ ଗଲା, କର୍କଟ ରାଶି କୋଉଠି ରହିଲା କହିଲେ ଦେଖିବା।
କର୍କଟ।
ହଁ
ବାବୁ।
ହଁ,
ସବୁ ମାଙ୍ଗଲ ବାବୁ।
କର୍କଟ ରାଶି ବିଲମାଳେ ରହିଲେ, ମୁଁ ବୁଝିପାରିଲିନି।
ଓ ରମଣନ ବାବୁ, ପୁଷ୍ପାଲନ ବାବୁ। ଫିଲ୍ମାନ ବାବୁ, ଗାତ ଗାତ ଗାତ।
କର୍କଟ ରାଶି ବିଲମାଳ ଗାତ ଭିତରେ ରହିଲେ, ତଥାପି ମଧ୍ୟ ମୁଁ ବୁଝିପାରିଲିନି।
ଓ ରମଣନ ବାବୁ, ପୁଷ୍ପାଲନ ବାବୁ।
ନାଇଁ,
10 ଗୋଡ଼ ବାବୁ, 10 ଗୋଡ଼।
10 ଗୋଡ଼। ଓହୋ, ତାହେଲେ ସେ ଯୋଉ କଙ୍କଡ଼ା ଯାକ। ଆଚ୍ଛା।
ବାବୁ।
ହଁ।
ସେ ଘଣ୍ଟା ରହିଲ ବାବୁ।
ରହିଲେ। ଆଚ୍ଛା ଆଚ୍ଛା। ଆଚ୍ଛା, ରାଶି ଫଳ ତ କହିଲ। ଆମର ଏଠି ଦଣ୍ଡ ଚଢିଆଣି ପିଲାମାନେ ଅଛନ୍ତି, ତାଙ୍କର ହାତ ଦେଖି କିଛି କହିପାରିବ?
କହିବା।
କହିବ?
କହିବା, ଚାରି ବାବୁ କହିବ।
ଆଚ୍ଛା, ଦେଖିଲ।
ଇସ୍ ବାବୁ।
ହଁ।
ଏ ପିଲା ବାବୁ।
ହଁ, ଏ ପିଲା।
ଏ ପିଲା କେ ପିଲା ବାବୁ?
ଏ ହଉଛନ୍ତି ଦଣ୍ଡ ଚଢୟାଣି ପିଲା।
ଦଣ୍ଡ ଚଢିଆଣି ପିଲା ବାବୁ।
ଦଣ୍ଡ ଛଡ଼ିଆଣି ପିଲା, ଦଣ୍ଡ ଚଢୟାଣି ପିଲା।
ଠିକ କହିଲ ବାବୁ ଆମେ।
କେମିତି ଠିକ କହିଲ?
ଦଣ୍ଡ ସୋଡ଼େଆଣି ବେଲ।
ତମର ତେଲୁଗୁ ଲୋକ ତ।
ଠିକ ମୋଡ଼ି ରହୁ ବାବୁ।
ଟିକେ ମୋଡ଼ ରହୁଛି। ଆଚ୍ଛା ଆଚ୍ଛା, ତାଙ୍କର ହାତ ଦେଖିଲ।
ଆଲମା, ତମ ହାତ ଦେଖିଲେ ଆମକୁ ଦିଶୁତା ଭଲ। ଓ ରାମନାରାୟଣ ବାବୁ।
ହଁ।
ସେ ପିଲା ଏମିତି କହିଲେ ବାବୁ।
କଣ କହିଲେ?
ମୁଁ ପଚାରିଲା, ଆଲମା, ତମ ହାତ ଦେଖିଲେ ଆମକୁ କିସ୍ତା ଭଲ।
ହଁ।
ବୁଝିଲା ନା?
ହଁ।
କହିଲା ଆମ ପେଟ ଯାତେ ତା ସକାଳେ ବୋଇଲା।
ସେମାନେ ଠିକ କହିଛନ୍ତି।
ଏମିତି କେମିତି ବାବୁ ଠିକ?
ଆଉ?
ପେଟରେ ଗୋଦି ଗୋବର ଆମକୁ ଦେଖ।
ତମେ ସେମିତି କାହିଁ ଭାବିଲ? ସେମାନେ କଣ କହିଲେ ତମେ ବୁଝିପାରିଲ?
ବୁଝିପାରିଲାନି ବାବୁ।
ସେମାନେ କହିଲେ କି ଏ ଆତ୍ମା ଭିତରେ ଆମେ ଯାହା ଭାବିଛୁ, ରାତି ପାଇଲେ ଆପଣଙ୍କୁ ଦାନ କରିବୁ।
ଏମିତି କହିଲେ ବାବୁ।
ହଁ।
ବୁଝିପାରିଲାନି ବାବୁ। କାଲ ମାତ୍ର ହାତ ଦେଖିଲେ। ଓଲାମ୍ମା ନାରାୟଣ ବାବୁ।
ହଁ।
ସେ ଗୋଦି ମୁଣ୍ଡା ପିଲା ପଚାର ଦେଖିଲେ ବାବୁ।
ପଛାଡୁ ଦେଖେଇଲେ? ଆଚ୍ଛା, ପଛାଡୁ ଦେଖିଲେ କଣ ଅସୁବିଧା କି?
କିସ୍ କହିଲେ ବାବୁ?
ପଛାଡୁ ଦେଖିଲେ କଣ ଅସୁବିଧା?
ଆମ ଜାତିରେ ଜାତି କରିଦେବେ ବାବୁ।
ପଛାଡୁ ଦେଖିଲେ ତମ ଜାତିରେ ଜାତି କରିଦେବେ? ଆଚ୍ଛା, ତାଙ୍କ ଜାତିରୁ ତମ ଜାତି କଣ ବଡ?
କିସ୍ କହିଲେ ବାବୁ?
ତାଙ୍କ ଜାତିରୁ ତମ ଜାତି ବଡ?
ବଡ ନାଇଁ ବାବୁ।
କେମିତି ବଡ?
ତୁମ ଗାଁ ସାରା ବୋଲ ବୋଲ ମାଗିବ।
ହଁ।
ତୋର ଗାଁ ବନ୍ଦ।
ହଁ, ବନ୍ଦ।
ସେଇଠିକୁ ଯିବୁ।
ହଁ।
ଆମେ ଆସିବେ।
ହଁ।
ସେଇଠି ବସିକି ଖାଇଲେ ଆମ ଜାତି ବଡ ବାବୁ।
ଓହୋ, ଗାଁରୁ ମାଗି ମାଗି ନେଇକିରି ବନ୍ଧଉଡ଼ାରେ ବସିକିରି ତମର ପିଲାମାନଙ୍କୁ ଧରି ପାଖରେ ଖାଇବା ଯୋଗୁଁ ତମ ଜାତି ବଡ। ଆଚ୍ଛା, ଏମାନେ ହଉଛନ୍ତି କନ୍ଧ ସଉରା ପିଲା। ଏମାନେ କିଛି ଜାଣନ୍ତି ନାହିଁ। ଏମାନଙ୍କୁ ଆପଣ ଯଦି ଶିକ୍ଷା କରେଇବେ, ତାହେଲେ ସେମାନେ ଠିକ ବୁଝିବେ।
ଏମିତି ବାବୁ।
ହଁ।
କାନ ବୋଲ ବୋଲ। ବାବା ବାବା। ଟେ ଟେ ଟେ। కూర్చోండి। ఓలమ్మ నాయన బాబు।
ହଁ।
ఏ ସେ ପିଲା ତେଲୁଗୁ ବୁଝୁନି ବାବୁ।
ନାଇଁ, ଏମାନେ ତେଲୁଗୁ ବୁଝିବେନି।
ବାବା ବାବା। ଟେ ଟେ ଟେ। କାନ ମାତ୍ର ଦେଖିଲେ ବାବୁ।
ହଁ।
ଇସ୍ ବାବୁ।
ହଁ।
ପିଲାର ଗୋଟେ ଗୋଳିଆ ବାବୁ।
ପିଲାର ଏଠି ଗଳିଆ? ଓହୋ, ତାଙ୍କ ପିଲାରେ ପଡିଥିଲା ଗଳିଆ।
ଓଲାମ୍ମା ନାୟନ ବାବୁ, ବୁଝିପାରିଲାନି ବାବୁ।
ମୁଁ ବୁଝିପାରିଲି।
ଗୋଳିଆ ବାବୁ, ଗୋଳିଆ ଗୋଳିଆ।
ଗୋଳିଆ ଗ୍ରହ ପଡିଛି। ଆଚ୍ଛା ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାର ଗୋଟେ ଝିଅ, ଗୋଟେ ମାଇ ପିଲା ବାବୁ।
ଏ ପିଲାର ଗୋଟେ ଝିଅ, ପୁଣି ଗୋଟେ ମାଇ ପିଲା। ଓହୋ, ଏ ପିଲାର ଦିଟା ଜାହାଣାରେ ଜନ୍ମ ହବ। ଆଚ୍ଛା ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାକୁ ବିଧବା ଯୋଗ ଅଛି ବାବୁ।
ଏ ପିଲାକୁ ବିଧବା ଯୋଗ ଅଛି। ଆଚ୍ଛା, ଏ ସୁନ୍ଦର ପିଲାଟା ବିଧବା ହେଇଯିବ।
ଇସ୍, ଆର କପାଳ ଲେଖା ଅଛି ବାବୁ।
ଆ କପାଳେ ଲେଖା ଅଛି ବିଧବା ହେଇଯିବ। ଆଚ୍ଛା, ସେ ପିଲାର ହାତ ଦେଖିଲ।
କାଲ ମାତ୍ର ହାତ ଦେଖେ ଦେଖେ। ଇସ୍ ବାବୁ।
ହଁ।
ଏ ପିଲାର କପାଳ ବନ୍ଦ ବାବୁ।
କପାଳେ ବନ୍ଧ। ହଁ, ଏ ଗାଁରେ ତିନିଟା ବନ୍ଧ ଅଛି।
ଓଲାମ୍ମା ନାୟନ ବାବୁ, ବୁଝିପାରିଲ ବାବୁ।
ମୁଁ ବୁଝିପାରିଲି।
କପାଳ ବନ୍ଦ ବାବୁ, କପାଳ ବନ୍ଦ।
ଓହୋ, ମନ୍ଦ କପାଳ। ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାର ଗୋଟେ ପୁଅ, ଗୋଟେ ଅଣ୍ଡା ପିଲା ବାବୁ।
ଓହୋ, ଏ ପିଲାର ଗୋଟେ ପୁଅ, ପୁଣି ଗୋଟେ ଅଣ୍ଡା ପିଲା।
ଆର ମଧ୍ୟ ଦିଟା ଚାହାଁରେ ଜନ୍ମ ହବ।
ଦିଟା ଦିଟା ସାତଟା ବାବୁ।
ଦିଟା ଦିଟା ଚାରିଟା ଜନ୍ମ।
ହଁ, ସାତଟା।
ଆଚ୍ଛା ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲା ବି ବିଧବା ଯୋଗ ଅଛି ବାବୁ।
ଏ ପିଲାକୁ ମଧ୍ୟ ବିଧବା ଯୋଗ ଅଛି। ଆଚ୍ଛା, ଏଡ଼େ ସୁନ୍ଦର ପିଲା ଦିଟା ବିଧବା ହେଇଛି।
ଇସ୍, ତାର ହାତ କହୁଛି ବାବୁ।
ତାଙ୍କର ହାତ କହୁଛି, ବିଧବା ହେଇଛି। ଆଚ୍ଛା ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାର ଆଖି ଧରୁଛି ପରା।
ପିଲାଟିର ଆଖି ମିଟି ମିଟି କହୁଛନ୍ତି।
ହାତ ମିଳି ମିଳି କରୁଛି।
ଆଚ୍ଛା, ପିଲାଟିର ଆଖି ଧରିଛି ବୋଧେ।
ଧରୁଛି ବାବୁ, କଷିକି ଧରୁଛି।
କଷିକି ଧରିଛି। ଆଚ୍ଛା, କିଛି ଔଷଧ ଥିଲେ ଦିଅ।
ଔଷଧ?
ହଁ।
ବାବୁ।
ହଁ, ଦିଅ।
ଇସ୍ ବାବୁ।
ହଁ।
ଔଷଧ ସବୁ ସରିଯାଇଛି ବାବୁ।
ସରିଯାଇଛି। ହଁ। ଆଚ୍ଛା, କିଛି ଉପାୟ ଥିଲେ ବତେଇ ଦିଅ।
ବାବୁ। ଉପାୟ?
ହଁ।
ଏପଟେ କରିବୁ ବାବୁ।
ହଁ, ନିଶ୍ଚୟ।
କହିବୁ ବାବୁ।
ହଁ।
କାର ସହିତ କହିବୁ ବାବୁ, କାର ସହିତ?
ଖାଲି ସିନ୍ଧୁ ମିଳିବ।
ଏତେ।
ଖାଲି ସିନ୍ଧୁ ଏତେ।
କଳବାଲିଆ।
କଳା ବାଲିଆ। ହଁ।
ଏତେ।
ହଁ।
ମାର କ୍ଷୀର।
ହଁ।
ବାପାର ଦୁଧ।
ଏସବୁ ନେଇ କଣ କରିବ?
ସବୁ ତାଙ୍କ ଘରକୁ ନବ ବାବୁ।
ଏସବୁ ଯୋଗାଡ଼ କରି ତାଙ୍କ ଘରକୁ ନବ। ଆଚ୍ଛା।
ଆମକୁ ଡାକିବ।
ହଁ।
ଆମେ ଯିବୁ।
ହଁ।
ଆଉ ଗୋଟେ ହାଣ୍ଡି ଆଣିବୁ ବାବୁ।
ହାଣ୍ଡି। ହଁ ହଁ।
ତାହେଲେ ସବୁ ଶେଷି ଶେଷି ପାଗ କରାହବ।
ତାହେଲେ ସବୁ ଛେଚିକିରି ପକେଇବ।
ପାଗ କରାହବ, ପାଗ।
ହଁ।
ତାକୁ ଗେଡ଼ତେ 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 ସୁଡ଼ିକି ତାକି ମାରିଲେ ମାଟି ବଡ଼ ହେଇଯିବ।
ଆଚ୍ଛା ଆଚ୍ଛା। ଆଚ୍ଛା, ଏମାନଙ୍କର ତ ହାତ ଦେଖିଲ।
ହଁ।
ଆମର ଏଠି ଦଣ୍ଡ ଚଢିଆ ପିଲା ଅଛି।
ହଁ।
ତାର ହାତ ଦେଖି କିଛି କହିପାରିବ ନା?
କହିବ ବାବୁ।
କହିବ?
ଛାଡ଼ିବୁ ନା, ସବୁ କହିବୁ।
ସବୁ କହିବ?
ହଁ।
ଆଚ୍ଛା ଆଚ୍ଛା।
ଏ ପିଲା ବାବୁ।
ହଁ, ଏ ପିଲା।
ଏ ପିଲା କେ ପିଲା ବାବୁ?
ଏ ହଉଛି ଦଣ୍ଡ ଚଢେୟା ପିଲା।
ଦଣ୍ଡ ସୋଡ଼ିଆ ପିଲା।
ଦଣ୍ଡ ଚଢିଆ ପିଲା।
ହଁ।
ଦଣ୍ଡ ଚଢୟା ପିଲା।
ଠିକ କହିଲେ ବାବୁ ଆମେ।
କେମିତି କହିଲେ?
ଦଣ୍ଡ ସୋଡ଼ିଆ ପିଲା।
ତମେ ତେଲୁଗୁ ଲୋକ ତ, ସେଥିପାଇଁ ଟିକେ ବାଙ୍କ ରହୁଛି।
ଟିକେ
ହଁ, ଟିକେ ମୋର।
ହଁ।
ଆଚ୍ଛା, ତାର ହାତ ଦେଖିଲ।
ଇସ୍ ବାବୁ।
ହଁ।
ଏ ପିଲା, ଏ ପିଲା କିସ ବାବୁ?
ଏ ପିଲାର ଏ ପିଲା, ସେ ପିଲା ହବ ଘଇତା, ଏ ପିଲା ହବ ମାଇପ।
ଏ ପିଲା ଘଇତା ବାବୁ, ଏ ପିଲା ମାଇପ।
ନାଇଁ ନାଇଁ, ସେ ପିଲା ଘଇତା, ଏ ପିଲା ମାଇପ।
ଠିକ କହିଲେ ବାବୁ ଆମେ।
କି ଠିକ କହିଲ?
ଏ ପିଲା ଘଇତା, ଏ ପିଲା ମାଇପ।
ତମ ଡୁବୁ ଡୁବା ଜାତିରେ ଏମିତି କହନ୍ତି?
ଆମ ଜାତିରେ ଏମିତି ଏକ ବାବୁ।
ଆଚ୍ଛା ଆଚ୍ଛା, ତାର ହାତ ଦେଖିଲ।
କାଇଁ ବାବୁ ତ ହାତ। ଓଲମ୍ମା ନାୟନ ବାବୁ।
ହଁ।
ଇ ସେ ପିଲାକୁ କେନ୍ଦୁଲ ବେମାର ଅଛି ବାବୁ।
ଏ ପିଲାକୁ କେନ୍ଦୁଲୁ ବେମାର ଅଛି। ଆଚ୍ଛା, କେଡ଼େ ସୁନ୍ଦର ବୀର ଭଳିଆ ପିଲାଟାକୁ କେନ୍ଦୁଲୁ ବେମାର ଅଛି।
ସେ ପିଲା ଏମିତି ହେଲେ ଆମ ପିଲା ଚମକିଲା ବାବୁ।
ସେ ପିଲା ଏମିତି ହେଲୁ ତମ ପିଲା ଚମକିଲା। ବୋଲେ ଏଇ ହଉଛି ନାଚିବା ପିଲା। ସିଏ ଆପଣଙ୍କୁ ନାଚି ନାଚି ଦେଖେଇଦବ। ଆପଣ ତାକୁ ମଧ୍ୟ ଯଦି ଶିକ୍ଷା କରେଇବେ, ତାହେଲେ ସିଏ ମଧ୍ୟ ଠିକ ବୁଝିବ।
ତାହେଲେ ଏମିତି କରିବାକୁ ପଡିବ ନାଇଁ ବାବୁ?
ହଁ।
ବାବା, ବାବା, ବାବା। ଠିକ, ଠିକ। କହୁଛନ୍ତି। ଓଲମ୍ମା ନାୟନ ବାବୁ।
ହଁ।
ଇ ସେ ଗୋଧୁମୁଣ୍ଡା ପିଲା ତେଲୁଗୁ ବୁଝୁନି ବାବୁ।
ନାଇଁ, ଇଏ ମଧ୍ୟ ତେଲୁଗୁ ବୁଝିବନି।
ବାବା, ବାବା, ବାବା। ଠିକ, ଠିକ, ଠିକ। କାଇଁ ବାବୁ ତ ହାତ ଦେଖିଲେ? ଠିକ ଦେଖିଲେ ବାବୁ।
ହଁ।
ଇସ୍ ବାବୁ।
ହଁ।
ଏ ପିଲା ଈଶ୍ୱରଙ୍କ ପାଖରେ ବଡ଼ ଭକ୍ତି ବାବୁ।
ଈଶ୍ୱରଙ୍କ ପାଖରେ ବହୁତ ଭକ୍ତି କରିଛି।
ବହୁତ ଭକ୍ତି।
ଆଚ୍ଛା।
ଇସ୍ ବାବୁ।
ହଁ।
ଏବେ ଈଶ୍ୱରଙ୍କର ଦ୍ରୋହୀ କାମ କରିଛି ବାବୁ।
ଏବେ ଈଶ୍ୱରଙ୍କର ଦ୍ରୋହୀ କାମ କରିଛି। ଆଚ୍ଛା ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାକୁ ବି ସର୍ପଘାତ ହେଇଛି ବାବୁ।
ଏ ପିଲାକୁ ଏବେ ସର୍ପଘାତ ହେଇଯିବ। ଆଚ୍ଛା, ଏ ସୁନ୍ଦର ପିଲାଟାକୁ ସର୍ପଘାତ ହେଇଯିବ।
ଇସ୍, ବାବା, ବାବା, ବାବୁ।
ସର୍ପଘାତ ହେଇଯିବ।
ହଁ, 10 ମିନିଟ ଭିତରେ।
ଏ 10 ମିନିଟ ଭିତରେ। ଆଚ୍ଛା, କିଛି ଉପାୟ ଥିଲେ ବତେଇ ଦିଅ।
ଉପାୟ?
ହଁ।
ଏପଟେ କରିବ ବାବୁ।
ହଁ, ନିଶ୍ଚୟ କରିବ।
କହିବି ବାବୁ। ମୁଢି ମିଳିବ ବାବୁ, ମୁଢି।
ମୁଢି ମିଳିବ।
ଏତେ।
ମୁଢି ଏତେ। ହଁ।
ମିକ୍ସଚର।
ମିକ୍ସଚର। ଆଚ୍ଛା।
ଏତେ। ସବୁ ତାଙ୍କ ଘରକୁ ନବ ବାବୁ।
ଏସବୁ ଯୋଗାଡ଼ କରି ତାଙ୍କ ଘରକୁ ନବ।
ତାଙ୍କୁ ଡାକିବୁ ବାବୁ।
ହଁ।
ଆମେ ଯିବୁ।
ହଁ।
ତାଙ୍କ ମଝି କୋଠାରେ ବସିବୁ।
ତାଙ୍କର ମଝି କୋଠାରେ ଯାଇକି ବସିବ। ହଁ।
କୋଠି କାଟିବୁ।
ସେଇଠି କୋଠି କାଟିବ। ଆଚ୍ଛା।
ଅଣ୍ଟିରେ ଧରିବୁ।
ହଁ।
କୁଡ଼ୁମ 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 କରି।